Hello dear friends and students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଦଶମ ଶ୍ରେଣୀର ଯେଉଁ ହିଷ୍ଟ୍ରି ବୁକ୍ ଅଛି ବା ଇତିହାସ ବହି ଅଛି, ପ୍ରଥମ ଅଧ୍ୟାୟ, ତା'ର ଟପିକ୍ ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଆମେ କହିପାରୁଛେ ପ୍ରଥମ ପାଠ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ। ତା ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଟୋଟାଲି ବା ବହୁତ ଭଲ ଭାବରେ ଆପଣ ବୁଝିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଯଦି ଭଲ ଲାଗିଛି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିଦେବେ ଏବଂ ନିଜର ଭାଲ୍ୟୁଏବଲ୍ କମେଣ୍ଟ ମଧ୍ୟ ଦେଇପାରିବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଅନ୍ୟ ଏଇଭଳି ଭାବରେ କିଛି ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ଏବଂ ସେଥିପାଇଁ ଆପଣ ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ। ତ ଦେଖିନିଅନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ଆମେ ଡିସ୍କସନ୍ କରିବା। 1906 ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିବା ଆଇନରେ କି ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଆଇନ ବିରୁଦ୍ଧରେ କିଏ ଆନ୍ଦୋଳନ କରିଥିଲେ? ଆମେ ଦେଖିବା, ପ୍ରଶ୍ନଟିରେ ବୁଝିବା ପାଇଁ ଚେଷ୍ଟା କରିବା। 1906 ଖ୍ରୀଷ୍ଟାବ୍ଦରେ ଯେଉଁ ତିଆରି ହେଇଥିଲା ଆଇନ, ସେ ଆଇନରେ କ'ଣ ସବୁ ବ୍ୟବସ୍ଥା ରଖାଯାଇଥିଲା ବା କରାଯାଇଥିଲା ଏବଂ ଏହି ଆଇନ ବିରୁଦ୍ଧରେ ଯେଉଁ ଆଇନ ତିଆରି କରାଗଲା, ତା ବିରୁଦ୍ଧରେ କିଏ ଆନ୍ଦୋଳନ କରିଥିଲେ? ଆନ୍ସର୍ ଦେଖିନିଅନ୍ତୁ ଯେ 1906 ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିବା ଆଇନରେ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, ପ୍ରଥମେ ବୁଝିବା। 1906 ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିବା ଆଇନରେ ଏପରି ବ୍ୟବସ୍ଥା କରାଯାଇଥିଲା ଯେ ଦକ୍ଷିଣ ଆଫ୍ରିକାରେ ଯେଉଁ କାର୍ଯ୍ୟରତ ପ୍ରତ୍ୟେକ ଭାରତୀୟ, ଯେତେ ସବୁ ଭାରତୀୟମାନେ ରହିଥିଲେ, ଦକ୍ଷିଣ ଆଫ୍ରିକାରେ କାମ କରୁଥିଲେ, ସେମାନଙ୍କର କ'ଣ କରାଯାଉଥିଲା ବ୍ୟବସ୍ଥା? ନିଜର ଅଙ୍ଗୁଳି ଛାପ ରହିଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ସବୁ ସମୟରେ ନିଜ ସହିତ ବହନ କରିବେ, ଏଭଳି ଗୋଟେ ନିୟମ ବାଧ୍ୟତାମୂଳକ ଭାବରେ କରିଥିଲେ ଯେ 1906 ଖ୍ରୀଷ୍ଟାବ୍ଦରେ ଏମିତି ଏକ ଆଇନ ପ୍ରଣୟନ କରାଗଲା, ଯାହାଫଳରେ କି ବ୍ୟବସ୍ଥା ରଖାଗଲା, ଦକ୍ଷିଣ ଆଫ୍ରିକାରେ ଯେଉଁ ସମସ୍ତ ଭାରତୀୟମାନେ କାମ କରୁଥିଲେ, ସେମାନଙ୍କର ନିଜର ଅଙ୍ଗୁଳି ଛାପ ଥିବା ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ନିଜ ହାତରେ ସବୁବେଳେ ଧରିକରି ବା ବହନ କରି ସବୁଆଡ଼େ ନେବାକୁ ପଡ଼ୁଥିଲା। ଏଇଟା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ, ବାଧ୍ୟତାମୂଳକ ଆଇନ ଥିଲା। ଏଇ ଆଇନ ବିରୁଦ୍ଧରେ କିଏ ଲଢ଼ିଲେ? ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ତ ଏଇ ଆଇନକୁ ବିରୋଧ କରିଥିଲେ ମହାତ୍ମା ଗାନ୍ଧୀ। ପ୍ରଥମ ପ୍ରଶ୍ନ ବୁଝିପାରିଥିବେ ବହୁତ ଭଲ ଭାବରେ। ଦ୍ୱିତୀୟ ପ୍ରଶ୍ନଟି ଦେଖନ୍ତୁ, ବହୁତ ସର୍ଟଟି ବା ସର୍ଟ କ୍ୱେଶ୍ଚିନ୍। କେବେ ଏବଂ କେଉଁଠି ଏହି ଆଇନ ବିରୁଦ୍ଧରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ତେଣୁ ଏଇ ଯେଉଁ ଆଇନଟା ବିରୋଧ କରାଗଲା, ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଧରିକରି ଯାଅ ବୋଲିକା ଏଭଳି ଯେଉଁ ବ୍ୟବସ୍ଥା କରାଗଲା, ତାହାକୁ ବିରୋଧ କଲେ ଆମେ ଜାଣିଲେ ମହାତ୍ମା ଗାନ୍ଧୀ। ତେଣୁ ଏଇ ଆଇନ ବିରୁଦ୍ଧରେ କେବେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ କେଉଁଠି? ଦେଖନ୍ତୁ, କେବେ ଆଗେ ଦେଖିଦେବା, କେବେ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା ଏହି ଆଇନ ବିରୁଦ୍ଧରେ? 1906 ସେପ୍ଟେମ୍ବର 11 ତାରିଖରେ। ଏବଂ କେଉଁଠି ଦେଖିଦିଅନ୍ତୁ, ଜୋହାନ୍ସବର୍ଗ। ଏଇ ଜୋହାନ୍ସବର୍ଗଟି ପିଲେ ରହିଛି କେଉଁଠି ନା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ, ଆମେ କହିବା ଦକ୍ଷିଣ ଆଫ୍ରିକାରେ ରହିଛି। ତେଣୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ଗୋଟେ ଥିଏଟର ନାଁ ହେଉଛି ଏମ୍ପାୟାର ଥିଏଟର। ତେଣୁ ଏମ୍ପାୟାର ଥିଏଟରଟାରେ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେଲା। କାହା ବିରୁଦ୍ଧରେ ନା ଏହି ଆଇନ ବିରୁଦ୍ଧରେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ରହିଛି, ଗାନ୍ଧିଜୀ ଆଇନ ବିରୁଦ୍ଧରେ ଲଢ଼ିବାରୁ ତାଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଗଲା? ତାଙ୍କୁ କେଉଁ କାରାଗାରରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା? ତେଣୁ ତାଙ୍କୁ କାରାଗାର ବା ଜେଲ୍ ନେଇଗଲେ ଜୋହାନ୍ସବର୍ଗ। ଜୋହାନ୍ସବର୍ଗ, ଏହା ମଧ୍ୟ ଆମେ କହିଛେ, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା ମହାତ୍ମା ଗାନ୍ଧୀକୁ, ଯେହେତୁ ମହାତ୍ମା ଗାନ୍ଧୀ ଏହି ଆଇନ ବିରୁଦ୍ଧରେ ଲଢ଼େଇ କଲେ। ତେଣୁ ତାଙ୍କ ବିରୁଦ୍ଧରେ ଯିଏ ଯାଉଥିଲା, ସେମାନଙ୍କୁ ସେମାନେ ଦଣ୍ଡିତ କରୁଥିଲେ ସରକାର। ତେଣୁ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? ସରକାରଙ୍କ କେଉଁ ନୀତି ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ, ଆଇନକୁ ନ ମାନିବା ପାଇଁ ପ୍ରେରଣା ଦେଲା? ତ ଆଉଟସାଇଡ଼୍ ନଏଜ୍ ଟିକେ ଆସୁଥିବେ, ସେଥିପାଇଁ ସରି। ତ ଦେଖିନିଅନ୍ତୁ ପ୍ରଶ୍ନ କ'ଣ ରହିଛି, ସରକାରଙ୍କ କେଉଁ ନୀତି ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଇଥିଲା? ଭାରତୀୟମାନେ ଆଇନକୁ ବିରୋଧ କଲେ, ଆଇନକୁ ମାନିଲେ ନାହିଁ, କେଉଁ କାରଣ ଯୋଗୁଁ? ସରକାରଙ୍କର ଗୋଟେ ନୀତି, ଖରାପ ନୀତି ଯୋଗୁଁ, ସରକାରଙ୍କର ଦମନମୂଳକ ନୀତି। ସରକାର ଚାହିଁଲେ ଯଦି କୌଣସି ଭୁଲ କରିଛନ୍ତି, ଆମମାନଙ୍କୁ ଆହୁରି ଅତ୍ୟାଚାର ସେମାନେ କରିଚାଲିଲେ, କିନ୍ତୁ ସେସବୁ କଥାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା ରଖିଲେ ନାହିଁ। ତେଣୁ ସରକାର ଚାହିଁଲେ ଯେ ଲୋକମାନଙ୍କୁ କିଭଳି ଭାବରେ ଦମନ କରିବୁ ବା ଲୋକମାନଙ୍କର ମୁହଁକୁ କିଭଳି ଭାବରେ ଦବେଇ ଦେବୁ, ତାଙ୍କ କଥାକୁ ଆଗକୁ ଦେବାକୁ ଛାଡ଼ିବୁ ନାହିଁ। ତେଣୁ ସରକାରଙ୍କର ଯେଉଁ ଦମନମୂଳକ ନୀତି, ଏହି କାରଣ ଯୋଗୁଁ ଭାରତୀୟମାନେ ଆଇନକୁ ଅମାନ୍ୟ କରିବା ଆରମ୍ଭ କରିଦେଲେ। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରେରଣା ପାଇଲେ କେବଳ ସରକାରଙ୍କ ଦମନମୂଳକ ନୀତି ଯୋଗୁଁ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହେଲେ ଭାରତୀୟମାନେ।
ଦେଖନ୍ତୁ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 5, ଭାରତୀୟ କେବେ, ଭାରତୀୟମାନେ କହିପାରିବା, ଭାରତୀୟମାନେ କେବେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଏଇଟା ମୁଖ୍ୟ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ମନେ ରଖିବେ। ଭାରତୀୟମାନେ କେବେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲକୁ ଗମନ କଲେ ବା ଟ୍ରାନ୍ସଭାଲକୁ ଗଲେ? ଟ୍ରାନ୍ସଭାଲକୁ କେବେ ଯାଇଥିଲେ? 1908 ଅଗଷ୍ଟ ମାସରେ। 1908 ଅଗଷ୍ଟ ମାସରେ ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଯାଇଥିଲେ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନର୍ବାର ଗାନ୍ଧିଜୀଙ୍କୁ କେବେ ବନ୍ଦୀ କରି ରଖାଗଲା, ବନ୍ଦୀ କରାଗଲା? ତାହା ହେଉଛି ଆପଣଙ୍କର ସେହି 1908 ମସିହା, ଏଇଟା ଅକ୍ଟୋବରରେ ହେଇଥିଲା। ସେମାନେ ଟ୍ରାନ୍ସଭାଲ ସୀମା ନାଟାଲ ପାର ହୋଇ ଟ୍ରାନ୍ସଭାଲକୁ ଗଲେ। ସେଇ 1908 ମସିହା ଅକ୍ଟୋବର ମାସରେ କ'ଣ କଲେ ନା ଗାନ୍ଧିଜୀଙ୍କୁ ପୁନର୍ବାର ସରକାର ବନ୍ଦୀ କରିକି ରଖିଲେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି। ଏହା ମଧ୍ୟ ଗୋଟେ ଭାଲ୍ୟୁଏବଲ୍ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ ହାଇକୋର୍ଟ ରହିଥିଲା, ସିଏ କେଉଁ ନିଷ୍ପତ୍ତି ନେଲେ, କେଉଁ ଡିସିସନ୍ ନେଲେ ଲୋକମାନଙ୍କ ପାଇଁ? ଦେଖନ୍ତୁ, 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କ'ଣ ନିଷ୍ପତ୍ତି ନେଇଥିଲେ? ଉଚ୍ଚତମ ନ୍ୟାୟାଳୟ ଏହି ନିଷ୍ପତ୍ତି ନେଲେ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବା ଖ୍ରୀଷ୍ଟିଆନ ନୀତି ନିୟମ ଅନୁସାରେ ସମ୍ପାଦିତ ହୋଇନଥିବା, ମାନେ ତା'ର ଅର୍ଥ ଆମେ କହିବା ଯେଉଁ ଲୋକମାନେ ବିବାହ କରିଥିଲେ, ଯଦି ସେମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରିନାହାନ୍ତି କିମ୍ବା ବା ପଞ୍ଜୀକରଣ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏ ବିବାହର ସ୍ୱୀକୃତି ଯେଉଁ ଆଗରୁ ପ୍ରଦାନ କରାଯାଇଥିଲା ତାକୁ ପ୍ରତ୍ୟାହାର କରିନିଆଗଲା। ପ୍ରତ୍ୟାହାର କରିନେଲେ କିଏ ନା ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଏପରି ଏକ ନିଷ୍ପତ୍ତି ବା ଡିସିସନ୍ ଦେଲା ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବା ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଯେଉଁ ବିବାହ ସମ୍ପାଦିତ ହୋଇନି ଏବଂ ତାଙ୍କର ପଞ୍ଜୀକରଣ ମଧ୍ୟ ହୋଇନି, କିନ୍ତୁ ବିବାହ ହୋଇସାରିଛି, ସେ ବିବାହକୁ ସ୍ୱୀକୃତି ପ୍ରଦାନ କରାଗଲା ନାହିଁ, ତାହାକୁ ପ୍ରତ୍ୟାହାର କରି ନିଆଗଲା, ଉଠାଇ ନିଆ ହେଇଗଲା। ବିବାହର ଯେଉଁ ସ୍ୱୀକୃତି ଦିଆହେଉଥିଲା, ଆଲାଉନେସ୍ ବା ଅନୁମତି ଦିଆହେଉଥିଲା, ସେଗୁଡ଼ିକୁ ସମ୍ପାଦନା କରାଗଲା ନାହିଁ, ପ୍ରତ୍ୟାହାର କରିନେଲେ କିଏ ନା ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନଟି କ'ଣ ଥିଲା? ସେ ଆନ୍ଦୋଳନଟି କ'ଣ ଥିଲା, କେଉଁ ପ୍ରକାରର ଆନ୍ଦୋଳନ ଥିଲା ଯାହାକି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱ ବା ଲିଡରସିପ୍ରେ ଶେଷ ଆନ୍ଦୋଳନ ବା ଲାଷ୍ଟ ଆନ୍ଦୋଳନଟି ଥିଲା? ଖ୍ରୀଷ୍ଟିଆନ ରୀତି ଅନୁସାରେ ବା ଖ୍ରୀଷ୍ଟିଆନ ନୀତି ନିୟମ ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ବିବାହ ସ୍ୱୀକୃତିର ପ୍ରତ୍ୟାହାର ବିରୁଦ୍ଧରେ ଆନ୍ଦୋଳନ କଲେ। ଏ ପ୍ରକାର ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନଟି ଥିଲା, ଯେଉଁ ଆନ୍ଦୋଳନ କି କେଉଁ ବିରୁଦ୍ଧରେ ରହିଥିଲା? ଯେ ଉଚ୍ଚତମ ନ୍ୟାୟାଳୟର ଡିସିସନ୍ ବିରୁଦ୍ଧରେ ରହିଥିଲା। ଉଚ୍ଚତମ ନ୍ୟାୟାଳୟ କହିଥିଲା ଯେ ଯେଉଁ ରୀତିନୀତି, ଯେଉଁ ବିବାହ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନି ଏବଂ ତାଙ୍କର ମଧ୍ୟ ପଞ୍ଜୀକରଣ ହୋଇନି, କିନ୍ତୁ ବିବାହ ହୋଇସାରିଛି, ସେ ବିବାହକୁ ମାନ୍ୟତା ଦିଆଗଲା ନାହିଁ, ତାଙ୍କର ଯେଉଁ ସ୍ୱୀକୃତି ଥିଲା ତାକୁ ପ୍ରତ୍ୟାହାର କରିଲେ, ଯାହାଫଳରେ କି ଆନ୍ଦୋଳନ କରିବା ଆରମ୍ଭ କରିଥିଲେ କିଏ? ଆପଣଙ୍କର ମହାତ୍ମା ଗାନ୍ଧୀ। ତ ଏଇଟା ଥିଲା ତାଙ୍କର ଶେଷ ଆନ୍ଦୋଳନ। ଏବଂ ଆମର ଶେଷ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ରେ ଶେଷ ପ୍ରଶ୍ନ ରହିଛି ବା ଲାଷ୍ଟ କ୍ୱେଶ୍ଚିନ୍, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଶାସନ ମୁଖ୍ୟ କିଏ ଥିଲେ? ଦେଖି ନିଅନ୍ତୁ, ଶାସନ ମୁଖ୍ୟ ରହିଥିଲେ କିଏ? ସରି, ଶାସନ ମୁଖ୍ୟ ରହିଥିଲେ ଜେନେରାଲ ସ୍ମଟ୍ସ। ଓକେ, ଜେନେରାଲ ସ୍ମଟ୍ସ ଥିଲେ ସେ ସମୟର ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ। ଶାସନ।